Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀଦେଓ ଗାଁରେ ରହୁଛନ୍ତି ଦାଶରଥୀ ନାୟକଙ୍କ ପରିବାର। 6 ଜଣ ସଦସ୍ୟଙ୍କୁ ନେଇ ତାଙ୍କ ପରିବାର। ଦିନ ମଜୁରିଆ ଭାବେ କାମ କରନ୍ତି ଦାଶରଥୀ। ରହିବା ପାଇଁ ଘର ଖଣ୍ଡିଏ ନଥିବା ହେତୁ ଭଙ୍ଗା ଘରେ ପଲିଥିନ୍ ଟାଣି ରହୁଛନ୍ତି ଏହି ପରିବାରର ଲୋକେ। ଆଜିକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ସୁଧୁରି ପାରିନାହିଁ ତାଙ୍କର ପରିସ୍ଥିତି। ହାଡ଼ଭଙ୍ଗା ଶୀତରୁ କିଛିଟା ରକ୍ଷା ମିଳିବା ପରେ ଏବେ ପୁଣି ଆସିଛି ପ୍ରଚଣ୍ଡ ଖରା। ଆଉ ତା ଦାଉରୁ କିପରି ରକ୍ଷା ମିଳିବ ଆଉ କେମିତି କାଟିବେ ଜୀବନ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଏମାନେ ସମସ୍ତ ସରକାରୀ ସହାୟତାରୁ ମଧ୍ୟ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ତେବେ ଘଟଣା ସମ୍ପର୍କରେ ପାଟନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯଦି ତାଙ୍କ ନାଁରେ ସରକାରୀ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ଥିବ, ତେବେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଇଏ ବାତ୍ୟାରେ ଭାଙ୍ଗିଗଲା। ଏଇଟା ବର୍ଷ ହେବାକୁ ଯାଉଛି। ଜଣେଇଥିଲି ଆଜ୍ଞା, ଯାହା ହଉ ପାଲ ଖଣ୍ଡେ ଦେଇଥିଲେ ଆଉ, କିନ୍ତୁ ପଞ୍ଚାୟତରେ ଜଣେଇଲୁ ଯେ କାହିଁ ତ ସିଏ ବି ଘରଣ କିଛି କଲେ ନାହିଁ ଏଣିକରି। କିନ୍ତୁ ଯାହା ହଉ ଯଦି ଆସନ୍ତା ଘରଟା ହେନେ, ଯାହା ହଉ ସେ ଖରା ଦିନଟା ପାଇଁ ହେନେ ଆଉ ଟିକେ ରହିତୁ ଆରାମରେ। ଆଉ ଏଇନା ସେ ପଲିଥିନ୍ଟାରେ ଖରାରେ ଆଉ ରହି ହେଉନାହିଁ, ବହୁତ ଅସୁବିଧାରେ ରହିଛୁ।